ବାଇକ୍ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦାନଗରୀ ଥାନା ତିକନପୁର ଗାଁର ପ୍ରଶାନ୍ତ କୁମାର ଦେବତା ନାମକ ଜଣେ ବ୍ୟବସାୟୀଙ୍କ ବାଇକ୍ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। ପ୍ରଶାନ୍ତ ନିଜ ଝିଅଙ୍କ ସହ କୋରୁଆ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଗତକାଲି 2 ଲକ୍ଷ ଟଙ୍କା ଉଠାଇଥିଲେ। କୋରୁଆ ବଜାରରେ ଥିବା ଏକ ଜନସେବା କେନ୍ଦ୍ର ସମ୍ମୁଖରେ ବାଇକ୍ ରଖି ପାସବୁକ୍ ଅପଡେଟ୍ କରିବା ପାଇଁ ଯାଇଥିଲେ। ହଠାତ୍ ଦୁଇ ଜଣ ବ୍ୟକ୍ତି ଏକ ପଲସର ବାଇକ୍ରେ ଆସି ବାଇକ୍ର ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ ପ୍ରଶାନ୍ତ। ପ୍ରଶାନ୍ତ ଏନେଇ କୁଦାନଗରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିବା ସହ ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ କରୁଛି।
ଶାଳିକଣ୍ଟା ଷ୍ଟେଟ୍ ବ୍ୟାଙ୍କ କୋରୁଆ ଶାଳିକଣ୍ଟାରୁ ଆମେ 12ଟାରୁ 12:30 ଭିତରେ ପଇସା 2 ଲକ୍ଷ ଟଙ୍କା ଉଠେଇଲୁ। ଗୋଟେ ଏପଟେ ଜନସେବାରେ ମୁଁ କହିଲି ବହିଟା ପ୍ରିଣ୍ଟ କରିବା, ବାପାଙ୍କର ବହିଟା ନେଇଥିଲୁ, ପ୍ରିଣ୍ଟ କରି ଏପଟେ ପଳେଇବା। ଝିଅର ମୋର ଯାଇଥିଲୁ। ବହି ପ୍ରିଣ୍ଟ କରିବା ଭିତରେ 2 ସେକେଣ୍ଡ ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଗୋଟେ ପଲସର ଗାଡ଼ି ପଛରୁ ଆସି ପଛ ଡିକି ଭାଙ୍ଗି ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ଭିତରେ ଫରକ ପଇସା ନେଇକି 2 ଲକ୍ଷ ପଳେଇଲେ। ଆମେ ସାର୍ ଚାହିଁଛୁ ଏଇଆ, ଏଇ ତ ଅସୁବିଧା ସାର୍। ଆଉ ତାପରେ ଲୋକ ଆମେ ଥାନାରେ ଏଫଆଇଆର୍ ଦେଲୁ। ସାର୍ ବି ପୋଲିସ ଥାନା ବି ଯାଇଥିଲେ, ସନ୍ଧ୍ୟାବେଳେ ଯାଇଥିଲେ। ଆଉ ସିସି କ୍ୟାମେରା ଦେଖିବ, ଯେଉଁ ସାର୍ଙ୍କ ସିସି କ୍ୟାମେରା, ତାଙ୍କ ସିସି କ୍ୟାମେରା ଖରାପ। ସେମାନେ ପୁରୁଣା ଡେଟ୍ ସବୁ ଦେଖାଉଛି, ଡେଟ୍ ଦେଖିଲାନି, ଆଉ କିଛି ଜଣା ପଡ଼ିଲାନି। ସାର୍ ଆଜି ତ ଏଫଆଇଆର୍ ସାର୍ ଦେଇଯାଇଥିବ। ସାର୍ ଆଜି ବି ଡାକିଛନ୍ତି 10:30 ଯିବାକୁ ବ୍ୟାଙ୍କ। ସିସି କ୍ୟାମେରା ଦେଖିବୁ, ଯାହା ସାର୍ ହେବ।